ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ହାଟରେ। ପରିବା କିଣିବା ପାଇଁ ଆସିଛୁ ବର୍ତ୍ତମାନ। ଦେଖିପାରୁଥିବେ ଭାଇଙ୍କୁ।
ପରିବା କିଣି ସାରିଲଣି?
କିଣି ସାରିଲୁଣି ପରିବା। ଏବେ ବୁଲୁଛୁ ଟିକେ। ଏସବୁ ଭେରାଇଟି ପ୍ରକାର ଦୋକାନ ଆପଣ ଦେଖିପାରୁଥିବେ। ଗୋଟେ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। ଦେଖୁନ ପଛଟା।
ବର୍ତ୍ତମାନ ଚାପ ନେବୁ ଦିଟା।
ଏ ଛୋଟ ଛୋଟ ଗୁଡା ହବ ନା ଟାଇଟ୍ ଧରିବ?
ସେଇଟା ବଡ ହବ ଦେଖୁନୁ।
ହୁଁ। ମଉସା, କେତେ ଚାପ?
ମଉସା, 10 ଟଙ୍କା। ଦିଟା ନେଇବ? ଦିଟା ନେବୁ।
ଦେଇଦିଅ ପଇସା। ବର୍ତ୍ତମାନ ଆମେ ଚାପ ଦିଟା ନେଲୁ, ଦେଖିପାରୁଥିବେ। 10 20।
20 ଟଙ୍କା।
କିଛି ଆଣ।
ହେଇଗଲା 5 ଟଙ୍କା।
ଫାଇନାଲ ଆପଣ ଦେଖିପାରୁଥିବେ, ଆମେ ସବୁ କିଣାକିଣି ସାରି ଫେରିଲୁ। ଏବେ ବର୍ତ୍ତମାନ ଯାଉଛୁ ଜୋତା ଦୋକାନ, ଦେଖିବୁ କୋଉଠି ଜୋତା ଦୋକାନ ଅଛି, ଆଣିବୁ ଜୋତା।
ତାର ନିଜେ
ଆଚାର।
ଏଇଟା ଛାଡ଼ି।
ବର୍ତ୍ତମାନ
ଜୋତା 50 ଟଙ୍କାରେ, ଗାଡି ପାଖକୁ ଆସିକି ନେଇଯାଆନ୍ତୁ। ଟଙ୍କା ଆଉ ଏବଂ 100 ଟଙ୍କା। ଦିଟା ପ୍ରକାର 50 ଟଙ୍କାରେ।
ଦେଖିପାରୁଥିବେ, ଜୋତା 50 ଟଙ୍କା ମାତ୍ର, ସେଲ୍ ଚାଲିଛି।
ଗାଡି ପାଖକୁ ଆସିକି ନେଇଯାଆନ୍ତୁ।
ସେପଟରେ ଜେଣ୍ଟସ, ଏପଟରେ ଲେଡିଜ।
ଜୋତା।
ନା, ସେପଟେ ଲେଡିଜ, ଏପଟେ ଜେଣ୍ଟସ।
ଜୋତା 50 ଗାଡି ପାଖକୁ ଆସିକି ନେଇଯାଆନ୍ତୁ।
ଜେଣ୍ଟସ ଲେଡିଜ ମିଶିକି ଆଉ।
ଜୋତା ମାତ୍ର 50 ଟଙ୍କା ଆଉ ଏବଂ 100 ଟଙ୍କା।
ଛାଡ଼।
ମାତ୍ର 50 ଟଙ୍କା, ମାତ୍ର 100 ଟଙ୍କାରେ। ଶସ୍ତା ଦାମ, ମାତ୍ର 50 ଟଙ୍କାରେ, ଗାଡି ପାଖକୁ ଆସିକି ନେଇଯାଆନ୍ତୁ। ଜୋତା 50 ଟଙ୍କା ଆଉ ଏବଂ 100 ଟଙ୍କା।
କୋଉଟା?
ଦିଟା ପ୍ରକାରର ଜୋତା ମାତ୍ର 50 ଟଙ୍କାରେ, ମାତ୍ର 100 ଟଙ୍କାରେ।
ସେଇଟା ନବ?
ବହୁତ ଶସ୍ତା ଦାମରେ ଜୋତା ଟଙ୍କା, ଜୋତା ମାତ୍ର 50 ଟଙ୍କାରେ।
ଆମେ ବର୍ତ୍ତମାନ ଚୁଜ୍ କରୁଛୁ କୋଉ ଜୋତା ନବୁ।
ଗାଡି ପାଖକୁ ଆସିକି ନେଇଯାଆନ୍ତୁ। ଜୋତା ମାତ୍ର ଆଉ ଏବଂ
କେତେ ନମ୍ବର ତମର?
5 ନମ୍ବର।
100 ଟଙ୍କା।
5 ନମ୍ବର ଜୋତା ବର୍ତ୍ତମାନ ଖୋଜୁଛୁ।
ଦିଟା ପ୍ରକାରର ଜୋତା ମାତ୍ର 50 ଟଙ୍କାରେ, 100 ଟଙ୍କାରେ।
ଏଇଟା ଆମେ ନବୁ।
ବଡ ହୁଚୁବାଟା।
ବହୁତ ଶସ୍ତା ଦାମରେ ଜୋତା ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା ଆଉ ଏବଂ 100 ଟଙ୍କା।
ଚପଲ।
ଦିଟା ପ୍ରକାର ମାତ୍ର 50 ଟଙ୍କାରେ, ମାତ୍ର 100 ଟଙ୍କା। ଶସ୍ତା ଦାମ।
ଏବେ ଆମେ ଜୋତା କିଣିକି ଫେରିଲୁ। ସେ ତ ବାଛି ବାଛି ଚୁଜ୍ କଲେ, ଭଲ ଜୋତାଟା ଆଣିଛନ୍ତି। ଏବେ ଆମେ ଯାଉଛୁ।
ଜୋତା ଅଛି ହେଲେ କିନ୍ତୁ ଶସ୍ତା ବୋଲେ ନେଇଯାଉଛି ଆଉ।
ଡେଲି ୟୁଜ୍ ପାଇଁ ଆଉ।
ଆଚାର ପାଇଁ ଯିବା।
କେରାଣି? ଏପଟେ ପୁଣି ବୁଲିକି ଯିବା। ବର୍ତ୍ତମାନ ଆଚାର ଆଣିତେ ଯିବା। ଗାଡି। ଆମେ ପରିବା ସବୁ ନେଇ ଆସିଛୁ।
ଏବେ ଆଚାର ଆଣିତେ ଯାଉଛୁ। ହଁ, ଦେଖିପାରୁ ଆପଣ।
50। ତାପରେ କଥା।
ଆମେ ଆସି ଫାଇନାଲ ଆଚାର କତିରେ ପହଞ୍ଚି ଯାଇଛୁ।
ରାଗା ରାଗା ସେଇଟା ରାଗା।
ଦେଖ।
ସବୁ ଭଲ।
ଟେଷ୍ଟ କର।
ଟେଷ୍ଟ କର।
ହଁ, ଦଉନାହାନ୍ତି। ତମେ ଦେଖିକି ବର୍ତ୍ତମାନ ଆଚାର ଟିକେ ଟେଷ୍ଟ କରିବୁ, କୋଉଟା ରାଗ ଲାଗୁଛି, କୋଉଟା ମିଠା ଲାଗୁଛି। ସେଇଟା ଭାଇ।
ଏଇଟା ଲୁଣିଟା ରାଗା ରାଗା ଟିକେ ଲୁଣିଆ।
କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି?
ଭଲ ଲାଗୁଛି।
କୋଉଟା ନବ? ସେ ଆଚାରଟି ଫାଇନାଲ ନବୁ ଆମେ। ଭାଇ, ଆପଣଙ୍କ ଆଚାର କେତେ ବେପାର ହଉଥିବ ତଥାପି? କେତେ ବେପାର ହଉଥିବ ତଥାପି?
ଏରା କହିହବ କହିହବନି ଏଠି 1000, 2000, 3000।
କହିହବନି କେତେବେଳେ କୋଉ। କିନ୍ତୁ ଭଲ ଲାଗିଲା ଆଚାରଟା, ଆଉ ଫାଇନାଲ ନେଲି। ଆଉ ଆପଣ ଦେଖିପାରୁଥିବେ। ଏ ପ୍ରଭୁ ହନୁମାନ ଏପଟରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଆମେ ଏବେ ପରିବା କିଣି ଘରକୁ ଫେରୁଛୁ। ତରଭୁଜ ନା ଭାଇ?
ନା।
ଥାଉ।
ଥଣ୍ଡା ହେଇଯାଇଛି।
ଅଛି।
ତରଭୁଜ ଖାଇବାନି।
ତରଭୁଜ ଅଛି, ତାର ମଝିରେ ଖାଇଥିଲି। ଦିପଟର ଦୋକାନ ପଡିଛି, ଆପଣ ଦେଖିପାରୁଥିବେ।
ଗାଡି ପୁରା ପ୍ରବଳ ନା?
ଖରାରେ ଆମେ ବର୍ତ୍ତମାନ ଆସିଛୁ ହାଟ। ଦେଖିପାରୁଥିବେ କେତେ ଗରମ। ସବୁ ମାଇକ୍ ଗାଡି ପ୍ରଚାର କରୁଛନ୍ତି। ଏଇଠି ବା ଏଠି ଥିବ ନା, ଥିବ ନା ଏଠି? କଣ କରିବା?
ବୁଝିଲା।
ହୁଁ, ଏଇପଟେ ଯିବା।
ଆମେ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ଗୋଟେ ଦୋକାନରେ। ଦେଖିପାରୁଥିବେ। ଚିୟର୍ସ। ଚାଲି ଚାଲି ଥକି ଗଲୁଣି ତ ସେଥିପାଇଁ। କି ଶାନ୍ତି ନୁହଁ? ବର୍ତ୍ତମାନ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର କୁହନ୍ତି। ଆମେ ପରିବା କେମିତି ଆସିବୁ ବୋଲି ପୁରା ସକାଳୁ ଗାଧେଇ ଗୁଧାଇ ଖାଇ ଖୁଆଇ ସବୁ ଆସିଥିଲୁ। ଖରା ତ ଏଇଭଳିଆ ହଉଛି।
ଯୋଉ ଖରା, ଚାଲିଲା ବେଳକୁ ପୁରା ଥକା ଲାଗୁଛି।
ଚାଲି ଚାଲି ମୋ ପେଟ କେଞ୍ଚି ହେଲାଣି।
ଏଇଠୁ ଆହୁରି 2 କିଲୋମିଟର ଯିବା।
ସେଠିକି ପୁଣି ଚାଲିକି ଚାଲିକି ଯିବାକୁ ପଡିବ। ଚାଲିକି ଆସୁଥିଲୁ, ଯାଉଛୁ ଚାଲିକି।
ପରିଶ୍ରମ।
ପରିଶ୍ରମ ନ କଲେ, କଷ୍ଟ ନ କଲେ କୃଷ୍ଣ ମିଳିବେନି ନା କଣ? ସେଇଭଳିଆ ହଉଛି କଥା। ଯଦି ଆମେ କଷ୍ଟ କରି ଆସିନଥାନ୍ତୁ, ପରିବା ନେଇନଥାନ୍ତୁ, ତାହେଲେ ରୋଷେଇ କରିପାରିନଥାନ୍ତୁ। ମୋର ଫିନିଶ ହେଇଗଲାଣି, ମାଇଁଙ୍କର ସରିନି ଏପର୍ଯ୍ୟନ୍ତ।
ବସରେ ଆସିଲେ ଭଡା ଟାକୁ ଦେଇତେ ପଡିଥାନ୍ତା, ତାପରେ ସେଟା ଖାଇଦେଲେ ଆମର ଲାଭ ଅଛି। ଚାଲିକି ତ ପଳେଇବା ଦି ଜଣ।
ସେଥିପାଇଁ ଆମେ ଚାଲିକି ପଳେଇବୁ।
ପଳେଇବା।
ମାଇଁ ଛୁଆଙ୍କ ଭଳିଆ ଧୀରେ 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 ପିଉଛନ୍ତି, କାରଣ ଜଲ୍ଦି ପିଇଦେଲେ ସରିଯିବ ନୁହଁ?
ନା, ଥଣ୍ଡା ଟା ଟିକେ ଟିକେ ପିଇ ପିଇ ରହି ରହି ପିଇବା ଟା ମଜା ଟା ଅଲଗା।
ମୋ ତଣ୍ଟି ଶୁଖି ଯାଇଥିଲା, ମୁଁ ଏକାଥରେ ସେଥିପାଇଁ ପିଇଦେଲି। ଜାଗର ପାଇଁ ମନ୍ଦିରକୁ ପୁରା କଲର କରିଦେଇଛନ୍ତି। ସେଠି ଗୋଟେ ବଡ ଘଣ୍ଟି ଲାଗିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଟା ପାର୍କ ସାଇଡରେ ଅଛି।
ଭିତରେ ଭଲ ଅଛି।
ବାହାରୁ ଦୃଶ୍ୟ ଆପଣ ଏଇଭଳି ଦେଖିପାରୁଥିବେ, ଭିତରେ ଆହୁରି ଭଲ। ମଝିରେ ଗୋଟେ ବଡ ପୋଖରୀ ଅଛି।
ପୋଖରୀର ନା ଦାସୀ ବନ୍ଧ।
ହୁଁ?
ଦାସୀ ବନ୍ଧ।
ସେଟା ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମେ ପାର୍କ ଭିତରକୁ ଯାଉଛୁ, ଆପଣ ଦେଖିପାରୁଥିବେ ପାର୍କ ଭିତର ଦୃଶ୍ୟ ଆପଣ ଦେଖେଇବି।
ବ୍ୟାଗ ନେଇକି ଯିବା।
ମାଇଁ ବର୍ତ୍ତମାନ ଚାଲିଛନ୍ତି, ଇଏ ଦେଖିପାରୁଥିବେ। ଇଏ ହଉଛି କଣ୍ଟ୍ରୋଲ ରୁମ୍। ଏ ଟ୍ରେନ ହେଇଛି ଛୁଆଙ୍କ ପାଇଁ। କଣ୍ଟ୍ରୋଲ ରୁମ୍ ଦେଖିପାରୁଥିବେ ଆପଣ ଟ୍ରେନର। ମାଇଁ ବର୍ତ୍ତମାନ ଦୋଳି ଯାଇ ଖେଳିଲେଣି। କେମିତି ଲାଗୁଛି?
ବଢିଆ ଲାଗୁଛି।
ମାଇଁ ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ଇଏ ବହୁତ ସାରା ଅଛି, ଦୋଳି ଅଛି ଛୁଆ ଖେଳିବା ପାଇଁ। ଇଏ ଗୋଟେ ବତକ ଦୋଳି, ଆପଣ ଦେଖିପାରୁଥିବେ। ଛୁଆ ଆସିକି ଏଠାରେ ଖେଳୁଛନ୍ତି। କଣ ଧୀରେ ଧୀରେ ବୁଲୁଛି। ଭାଇ, ଏଇଟା ଟିକେ ଖେଳ।
ବୁଲ ବୁଲ।
ବର୍ତ୍ତମାନ ବସିକି ଖେଳିବା, ଦେଖିବା। ମାଇଁ ଖେଳୁଛନ୍ତି, ଧୀରେ ଧୀରେ ବୁଲୁଛି।
ବହୁତ ବଢିଆ।
ଆମେ ଏବେ ଦୋଳି ଖେଳୁଛୁ, ଦେଖିପାରୁଥିବେ। ବୁଲିକି ଖେଳୁଛୁ, ଧୀରେ ଧୀରେ ବୁଲୁଛି।
ଦୋଳି ବଢିଆ ହେଇଛି।
ଧରିକି ବସିଥିବ। ତା ଛୁଆଙ୍କ ଭଳିଆ ଖେଳୁଛନ୍ତି ଭାଇ। ବୁଲେଇ ପଡିବା। ଏଠି ଶୋଇବା ପାଇଁ, ଏଠି ବୁଲିବା ପାଇଁ ଜିମ୍ ସେଣ୍ଟର ଯୋଉ ଥାଏ। ଏଇଭଳିଆ ଜିମ୍ କରାଯାଏ, ଆପଣ ଦେଖିଥିବେ ଜିମ୍ ସେଣ୍ଟରରେ ଏଇଭଳିଆ ଥାଏ। ମାଇଁ ଆପଣଙ୍କୁ କରି ପ୍ରାକ୍ଟିକାଲ ଦେଖାଉଛନ୍ତି।
ବହୁତ ମଜା ଲାଗୁଛି।
ଇଏ ବଡ ବଡ ଜେବ୍ରା ଠିଆ ହେଇଛନ୍ତି, ଦେଖିପାରୁଥିବେ। ବୋଧେ ମା ଛୁଆ ନା କଣ।
ଓହୋ, ଏଇଟା ବୁଝିଲି।
ଏଇଟା ଗୋଡରେ ଯୋଉ ଏକ୍ସରସାଇଜ କରିବା ପାଇଁ ଚାଲିକି। ହୁଁ। ଭଲସେ ଲେଫ୍ଟ ରାଇଟ୍ ଯେମିତି କରନ୍ତି ସେଇଭଳିଆ। ଜୋର। ଠିକ ଅଛି। ଇଏ ଜେବ୍ରା ଦେଖିପାରୁଥିବେ। ହୁଁ। ଆଜ୍ଞା।
ଜେବ୍ରା।
ବର୍ତ୍ତମାନ ଛୁଆଙ୍କ ପାଇଁ ଟ୍ରେନ ଅଛି, ଆପଣ ଦେଖିପାରୁଥିବେ ପାର୍କ ଭିତରେ। ନାଇଁ ବସିବ। ଟ୍ରେନ ଚାଲୁନି କିନ୍ତୁ ମାଇଁ ବଜାଇଛନ୍ତି, ଆପଣ ଦେଖୁଥିବେ। ତା ଆଗ ପଟରୁ ମୁଁ ଦେଖେଇଦେବି। ଡ୍ରାଗନ। ଦେଖିପାରୁଥିବେ ସମ୍ପୂର୍ଣ୍ଣ ଟ୍ରେନ ଛୁଆଙ୍କ ପାଇଁ, ସବୁ ଛୁଆ ଖେଳିବେ। ଆମେ ଟିକେ ବସି ପଡିବା ଉପରେ। ଇଏ ତା ଲାଇଟ୍, ହେଡଲାଇଟ୍ ଆପଣ ଦେଖିପାରୁଥିବେ। ତା ଟ୍ରାକ୍ ବି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ପଡିଛି ସିଧାରେ। ଆଉ ଏପଟେ ଆମର ପୋଖରୀ ଯୋଉ କହୁଥିଲି। କଣ?
ଦାସୀ ପୋଖରୀ।
କଣ ଦାସୀ ପୋଖରୀ ଯୋଉ କୁହନ୍ତି, ଏଇଟା ହେଉଛି ସେଇ ପାର୍କ ଭିତରେ। ଏଇ ପୋଖରୀଟା ନାଁ ହଉଛି ଦାସୀ ପୋଖରୀ, ପାର୍କଟା ନାଁ ବି। ଯିବା ସେଇଠି। ଡାଉଟ୍ ଅଛି ଟ୍ରେନ ଚକକୁ ଦେଖିକି, ଟ୍ରେନ ଚକ ଚାଲିଲା ବେଳକୁ କଣ ପାଇଁ ଖସେନି? ତ ଦେଖୁଥିବେ ଏଇଭଳିଆ ତା ଚକ ଟ୍ରାକ୍ ଉପରେ ଏଇଭଳିଆ ରହିଥିବ। ମୋର ଛୋଟବେଳୁ ଗୋଟେ ଡାଉଟ୍ ଅଛି, କଣ ପାଇଁ ଏଇଟା ଖସେନି? ଯେତେ ଜୋର ଗଲେ ବି ସେ ଖସେନି। ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଆମକୁ ବତେଇବେ। ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯାଉଛୁ ସେ ପୋଖରୀକୁ। ଏ ସବୁ ବଗି ସବୁ ଖୋଲା ହେଇକି ରଖା ହେଇଛି।
ଜାଗର ବେଳକୁ ସଜାଡା ଯିବ, ଚାଲିବ।
ସେଇପଟେ ଆମେ ବର୍ତ୍ତମାନ ଯିବା ସେ ଭିତରକୁ। ମସ୍ତ ଭିଉ ଦେଖାଯାଉଛି, ଜାଗା ସୁନ୍ଦର ଲାଗୁଛି କିନ୍ତୁ। ଆପଣ ଆସିକି ବୁଲିକି ଯିବେ, ଦେଖିବେ ଜାଗା କୋଉ ଭଳିଆ। ଇଏ ହଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ କାମାକ୍ଷାନଗର। ଦେଖିବେ ଜାଗା ଭଲ। ମୁଁ ଆପଣ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। କେତେ ବଡ଼ ପୋଖରୀ ଆପଣ ଦେଖିପାରୁଥିବେ। ସେ ମୁଣ୍ଡ ପନ୍ଧା ଏପଟରେ ବି। ଆଜ୍ଞା, ପାଣି ସେଇଭଳିଆ ଅଛି, ଦେଖିପାରୁଥିବେ, ଅଳ୍ପ ଅଛି ପାଣି।
ଅଣ୍ଟେ ଅଣ୍ଟେ।
ଭଲ ଲାଗୁଛି। ଆସିକି ବସିଛୁ, ଦେଖିପାରୁଥିବେ, ଭଲ ଲାଗୁଛି। ଭାଇ, ସେଠି ଲେଖା ହେଇଛି ଆମ ଦାସୀ ପୋଖରୀ ନା ଭାଇ?
ହଁ।
ସେଠି ଠିଆ ହେଇଛୁ। ବର୍ତ୍ତମାନ ମାର୍କେଟରୁ ପରିବା ଧରିକି ପଳେଇ ଆସିଛୁ ଆଉ ଘରେ ଆସିକି ପହଞ୍ଚିଲୁଣି। ଦେଖିପାରୁଥିବେ, ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିବା। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ନମସ୍କାର।